ଆମେ ତ ଆସି ମହାବିନାୟକ ମନ୍ଦିର ସାମ୍ନାରେ ଆସି ପହଞ୍ଚିଗଲୁଣୁ। ଏଠି ଗାଡ଼ି ଷ୍ଟାଣ୍ଡରେ ରଖୁଛୁ, ରଖିକି ଭିତରକୁ ଯିବା। ଚାଲନ୍ତୁ। ମାଙ୍କଡ଼ ପ୍ରବଳ, ଜଗିକି ଯିବାକୁ ପଡ଼ୁଛି। ଛୁଆଙ୍କୁ ସବୁ ଧରିଛି, ସେ ଖାଲି ଆସିକି ଡେଇଁ ପଡ଼ୁଛନ୍ତି ଉପରକୁ। କିଛି ଭୋଗ ନେଲୁନୁ ବାହାରୁ, ଭୋଗ ନେଲେ ମାଙ୍କଡ଼ ରଖେଇଦେବେନି, ନେଇଯିବେ ଟାଣିକି। ଏଠି ଗାଡ଼ି ରଖିକି ଆସୁଛନ୍ତି, ଆମେ ଯାଉଛୁ ମା ଛୁଆ। ଭାରି ଡର ମାରୁଛି ମାଙ୍କଡ଼ଙ୍କୁ ଦେଖିଲେ। ପ୍ରବେଶ ଦ୍ୱାର ଏଇଟା ଏପଟେ। ଜୋତା ଖୋଲିକି ବାହାରକୁ, ବାହାରେ ଜୋତା ଖୋଲିକି ଯିବୁ ଭିତରକୁ। ଜୋତା ଖୋଲୁଛନ୍ତି ଝିଅ ହେରିକା।
କେତେ ହନୁମାନ ଦେଖିଲ।
ମନ୍ଦିର ବଢ଼ିଆ ହେଇଛି କାରୁକାର୍ଯ୍ୟ।
ବାଟ ଦେଖ, ବାଟରେ ଚାଲି ଯାଉଛୁ।
ପାହାଚରେ ଚାଲିକି ଯାଉଛି ପୁଅ କହୁଛି, ତାକୁ ବଢ଼ିଆ ଖୁସି ଲାଗୁଛି। ଯାଉଛି ଚାଲିକି, ସେ ନିଜେ ନିଜେ ତାର ଚାଲିକି ଯାଉଛି ଖୁସିରେ, ଦୌଡ଼ି ଦୌଡ଼ି ପଳଉଛି, ଫେର ପଳେଇ ଆସୁଛି। ଆଉ ମାଙ୍କଡ଼କୁ ଦେଖିକି ଆହୁରି ଖୁସି ହେଉଛି। କହୁଛି ଗୋଟେ ମାଙ୍କଡ଼ ଘରକୁ ନେବା। ଭିତରେ ଅଛି ମନ୍ଦିର। ଚାରିପଟେ ବୁଲିକି ଦେଖିବା, ତାପରେ ଠାକୁରଙ୍କ କତିକି ଯିବା।
ଇଏ କିଲୋ
ଏସବୁ କୋତରା ଫୋତରା ଜିନିଷ ସବୁ ବିକା। କେତେ ମାଙ୍କଡ଼ ଜଗିକି ବସିଛନ୍ତି, କାହା ହାତରେ ଭୋଗ ଫୋଗ ଦେଖିଲେ ଡେଇଁ ପଡ଼ୁଛନ୍ତି, ଛଡ଼େଇକି ନେଇଯାଉଛନ୍ତି। ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଖାଲି ବୁଲେଇ ଦେଇକି ନେଇ ଆସୁଛି।
ପ୍ରଥମ ଥର ଆସିଲି, ଆସିନଥିଲି ମହାବିନାୟକ ମନ୍ଦିର ଭିତର। ଚାଲନ୍ତୁ ଯିବା ଦେଖିବା।
ଏଇଟା ଗଳି ସାକି ଖୋଜୁଥିଲି।
ରୋଷେଇ ଶାଳ, ଏଠି ରୋଷେଇ ହେଉଛି।
ମା ଗାଡ଼ି। ମାମା ମାମା।
ଦେଖେ ଦେଖେ, ମନ୍ଦିର ଦେଖେ, ସୁନ୍ଦର ମନ୍ଦିର। ଆଉ ଦେଖିବୁ ଆହୁରି କେତେ ମାଙ୍କଡ଼ ଦେଖିବୁ ତ। ଆହୁରି ଆହୁରି ଦେଖିବା, ଆହୁରି ଦେଖିବା।
ଦେଖିଥିଲେ।
ଭିତରକୁ ଯିବା, ପ୍ରଭୁଙ୍କୁ ଦେଖିବା, ଭେଟିବା, ଦର୍ଶନ କରିବା। ଆସନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଚଉଡ଼ା ଚଉଡ଼ା ଚାଦର ଘୋଡ଼ା ହେଇଛି, ଫୁଲରେ ପୁରା ସଜା ହେଇଛି। ଆଉ ଆପଣ ଦେଖିବେ ଅଲଗା ଜାଗାରେ ଶକ୍ତିପୀଠ ଦେଖିବେ, ଏଠି ଶକ୍ତିପୀଠ ଦେଖିବେ ପୁରା ଅଲଗା। ପୁରାତନ ଶୈବପୀଠ, ପୁରାତନ ଶୈବପୀଠ ଏଠି।
ଅଧିକ ଚଉଡ଼ାରେ ପ୍ରଭୁଙ୍କର ଲିଙ୍ଗ ଅଛି ଏଠି। ଭିତରକୁ ଆସିଲେ ଭକ୍ତିଭାବ ଶାନ୍ତି ଲାଗୁଛି ପୁରା।
ହଁ।
ବହୁ ବେଳୁ ଆସି ଏଠି ବୁଲାବୁଲି କରୁଛୁ, ଡେରି ହେଇଗଲାଣି, ଘରକୁ ଏବେ ଫେରୁଛୁ। ଚାଲନ୍ତୁ ଯିବା। ଉପରକୁ ଆହୁରି ଅନେକ ଜିନିଷ ଅଛି, ଆମେ କିଛି ଦେଖିପାଇଲୁନୁ। ଛୁଆମାନଙ୍କୁ ନେଇକି ଆସିଛି। ମାଙ୍କଡ଼ମାନେ ଏଠି କାମୁଡ଼ା କାମୁଡ଼ି କ'ଣ କରୁଛନ୍ତି, ଲୋକମାନେ କହିଲେ 2 3 ଜଣଙ୍କୁ କାମୁଡ଼ି ଦେଇଛନ୍ତି। ଆଉ ତେଣୁକରି ଡରରେ ଯାଇପାରିଲୁନୁ ଉପରକୁ, ଆଉ ପଳେଇ ଆସିଲୁ। ଆଉ ମାଙ୍କଡ଼ମାନେ ଯାହା ହେଉଛନ୍ତି ଡର ଲାଗୁଛି, ଛୁଆଙ୍କୁ ନେଇକି ଆସିଛୁ। ମନ୍ଦିର ବାହାରକୁ ପଳେଇ ଆଇଲୁ। ଏଠି ଦୋକାନ ସବୁ, ଖେଳଣା ଦୋକାନ ସବୁ, ଫଟୋ ଫଟୋ ଦୋକାନ ଅଛି। ସବୁ ସଜେଇକି ସବୁ ରଖିଛନ୍ତି, ସୁନ୍ଦର ଲାଗୁଛି। ପୁଅ ଜିଦି କଲା ଗୋଟେ ହାତୀ ନେବାକୁ, କିଣୁଛୁ। ବହି ଫହି ବି ବିକ୍ରି ହେଉଛି, ଖେଳଣା ସବୁ ବିକ୍ରି ହେଉଛି।
ଏଇ ତ କାଲି 50 ଟଙ୍କା କାଇଁ?
ମୁଁ ଦବୁନି ପରଦିନ 80 ଟଙ୍କା, 80 ଟଙ୍କା 30 4 ଦେଲି ଜଳଖିଆ ପଇସା, କାଲି 50 କଟିଗଲା।
ମିଲ୍ ଆଣିଥିଲି।
ମୁଣ୍ଡ କିଛି କାମ ଦଉନି। କୋଉ ମିଲ୍ ଆଣିଥିଲି କାଲି? ସେଇଟା କଟିଲାନି। ତୁ ସେଦିନ ମୁଁ ତ ଦେଇନଥିଲି ପଇସା କି?
80 ଟଙ୍କା କଣ ପାଇଁ? 30 30 60 ଟଙ୍କା।
30 ଟଙ୍କା, 50 ଟଙ୍କା, 80 ଟଙ୍କା।
80 ଟଙ୍କା ତୁ ଯୋଉ ଆସି ନେଇଥିଲୁ ମୋଟ ପଇସା।
ସେ 60 ଟଙ୍କା ଦେଇଥାନ୍ତୁ।
60 ଟଙ୍କା 30 ଟଙ୍କା ନେଇଯାଇନୁ?
ଆଉ 30 ଟଙ୍କା ଦେବୁନି? 30, 50 କେତେ ହେଲା?
କୋଉ 50?
ଏ ଯୋଉ ଯାଇଥିଲି ଏଠିକି ଚଣ୍ଡିଖୋଲ ଉର୍ମି କତିକି, ପଇସା ତ ମାଗିକି ତୁ କହିଲୁ ଦେ, ମନେ ପଇଲା? କିଛି ତୋର ମନେ ରହୁନି। ଆଉ ଉର୍ମି କତିକି କହିଲୁନି, କହିଲି ଦେ ମତେ।
କ'ଣ ନେବାର ଅଛି ନା କ'ଣ? ନେବାର ନାହିଁ କିଛି।
ଆମେ 40 ବର୍ଷ ହେଲା ଏଠି କଷ୍ଟ କରୁଛୁ, ତମେ ଆସି ମୋ ସେମିତି କରିଦେଲ।
ଦେଖନ୍ତୁ ମନ୍ଦିର ବାହାରର ଦୃଶ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି, ମୂର୍ତ୍ତିମାନ ଗଢ଼ା ହେଇଛି। ମନ ଏଠି ଲାଖି ଯାଉଛି ପୁରା। ଆପଣମାନେ ଆସନ୍ତୁ କେବେ, ଏଠି ଆସି ବୁଲନ୍ତୁ, ଦେଖନ୍ତୁ, ବଢ଼ିଆ ଜାଗା। ଟିକେ ହୁସିଆର ହେବେ ମାଙ୍କଡ଼ମାନଙ୍କ ପାଇଁ। ଚାଲନ୍ତୁ ଯିବା, ଆମର ତ କାମ ସରିଲା। ପୁଅ ଜିଦି କରିବାରୁ ଗୋଟେ ଆଇସ୍କ୍ରିମ୍ କିଣି ସେୟାର କଲୁ ମା ଛୁଆ ତିନି ଜଣ ଯାକ। ସେ ଆମକୁ ଜଗିଛନ୍ତି। ଆଉ ତଥାପି ମାଙ୍କଡ଼ ଗୋଟେ ଡେଇଁକି ଡେଇଁଲା ମୋ ଉପରକୁ, ଟିକେ ଲୋକ ଗୋଡ଼େଇଲେ। ଆଉ ଆମ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।